ଏଣିକି ବିଦ୍ୟୁତ୍ ଆଘାତରେ ଯଦି କୌଣସି ବ୍ୟକ୍ତି ମୃତ୍ୟୁବରଣ କରନ୍ତି କିମ୍ବା ଆହତ ହୁଅନ୍ତି, ତାହେଲେ ଏଥିପାଇଁ ବିଦ୍ୟୁତ୍ ବିଭାଗ ଦାୟୀ ରହିବ। ଏଭଳି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମାନବାଧିକାର କମିଶନ। ବିଦ୍ୟୁତ୍ ଆଘାତଜନିତ ଏକ ମୃତ୍ୟୁ ଘଟଣାର ଶୁଣାଣି କରି ପୀଡ଼ିତାଙ୍କ ପରିବାରକୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ପ୍ରଦାନ କରିବାକୁ ସେସୁକୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। 2016 ମସିହା ମେ ମାସରେ ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ଅନ୍ତର୍ଗତ ଖଣ୍ଡି ମଙ୍ଗଳପୁର ଗାଁର ଗୋପାଳ ପ୍ରଧାନ ନାମକ ଜଣେ ବ୍ୟକ୍ତି ବିଦ୍ୟୁତ୍ ଆଘାତରେ ମୃତ୍ୟୁବରଣ କରିଥିଲେ। ମୃତ ଗୋପାଳ ପ୍ରଧାନଙ୍କ ବିଲରେ 11 କେଭି ତାର ଛିଣ୍ଡିକି ପଡ଼ିଥିଲା, ଯାହା ସଂସ୍ପର୍ଶରେ ଆସି ସେ ପ୍ରାଣ ହରାଇଥିଲେ। ଏ ଘଟଣାକୁ ନେଇ ତାଙ୍କ ପରିବାର ଲୋକେ ସେସୁ ନିକଟରେ ଫେରାଦ ହୋଇଥିଲେ। ସେସୁ ନ ଶୁଣିବାରୁ ରାଜ୍ୟ ମାନବାଧିକାରଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଆଜି ଯାହା ଏଭଳି ଏକ ଆସିଛି ଯେ 2 ଲକ୍ଷ ଟଙ୍କାର କ୍ଷତିପୂରଣ ତ ଦିଆଯାଇଛି, କିନ୍ତୁ ଯଦି କେହି ବି ମୃତ୍ୟୁବରଣ କରନ୍ତି ତା ପାଇଁ ଦାୟୀ ରହିବ ବିଦ୍ୟୁତ ବିଭାଗ।
11 କେଭି ଛିଡ଼ୁ, LT line ଛିଡ଼ୁ କି ଜମ୍ପର ପକାଇଲା ସମୟରେ କୌଣସି ଜନସାଧାରଣଙ୍କ ମୃତ୍ୟୁ ହୁଏ କି ହ୍ୟୁମାନ୍ ଲାଇଫ୍ ଲସ୍ ହୁଏ, ସେଥିପାଇଁ ସିଧାସଳଖ ଭାବରେ ଉତ୍ତରଦାୟୀ ସେସୁ ରହିବ। ସେହି ଘଟଣାକୁ ବିଚାର କରି ଡେଲାଙ୍ଗ ଥାନା ଅନ୍ତର୍ଗତ ଖଣ୍ଡିମଙ୍ଗଳପୁର ଗ୍ରାମର ଗୋପାଳ ପ୍ରଧାନଙ୍କ ବ୍ୟକ୍ତି ତାଙ୍କ ଚାଷ ଜମିକୁ ଯିବା ଅବସ୍ଥାରେ ଏଲ୍ଟି ଲାଇନ୍ ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିଲେ। ତାକୁ ନେଇ ଆମେ ରାଜ୍ୟ ମାନବାଧିକାର କମିଶନ ପାଖରେ ଦାଖଲ କରିଥିଲୁ। ରାଜ୍ୟ ମାନବାଧିକାର କମିଶନ ଏହିସବୁ ଘଟଣାକୁ ବିଚାର କରି ସିଧାସଳଖ ଭାବରେ ସେସୁକୁ ଉତ୍ତରଦାୟୀ କରି ତାଙ୍କ ପରିବାର ବର୍ଗକୁ, ମୃତକଙ୍କ ପରିବାର ବର୍ଗକୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ମାସ ଭିତରେ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।